ମହାବ୍ରହ୍ମ ମହିମା ଅଲେଖ। ଜଗତ ଭଗତ ଉଦ୍ଧାର କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଜୟ ଜୟ ପ୍ରଭୁ ଅଲେଖ ପୁରୁଷ ଅନାଦି ଈଶ୍ୱର ହରି। ଦୁରିତ ନାଶନ ବାନା ବହି ଅଛ ଦୁର୍ଗତି ଖଣ୍ଡ ମୋହରି। ଅନନ୍ତ ପୁରୁଷ ଅନ୍ତର୍ଯାମୀ ନାଥ ଅନ୍ତର୍ଗତ ଦୁଃଖ ଜାଣ। କରପତ୍ର ଶିରେ ଯୋଡ଼ି ଜଣାଉଛି ଏ ମୋର ବିନତି ଘେନ। ଶତ ଜନ୍ମ ଠାରୁ କର୍ମ ଅକର୍ମରୁ କରିଅଛି ଯେତେ ପାପ, ଅନ୍ତରୁ ବାହାରୁ ସର୍ବାଙ୍ଗ ଶରୀରୁ ନିବାର ହେଉ କଳଙ୍କ। ଜାଣିବା ନ ଜାଣିବାର ଯେତେ ପାପ ଘୋଡ଼ାଅ ହେ ସଦଗୁରୁ। ତାଳୁ ପଦ ଅନ୍ତ ହୃଦୟ ନିର୍ମଳ କର ସର୍ବାଙ୍ଗ ଶରୀରୁ। ଅଗ୍ନି ଅଙ୍ଗୀକାର ଗୁରୁ ବ୍ରହ୍ମ ଅଟେ, ବ୍ରହ୍ମରେ ପୋଡ଼ାଅ ରୋଗ। ଏହି ଶରୀରୁ ନିର୍ମଳ ହୋଇଯାଉ ଯେତେ ଦିନ ଥିଲା ଯୋଗ। ଏତେବେଳେ ରୋଗ ଭୋଗକୁ ନିବାର ରୋମ ଚର୍ମରୁ ପଳାଉ। ଏହି ଶରୀରେ ଏତିକି ହୋଇଥାଉ, ଅନ୍ୟ ଅଙ୍ଗେ ଯାଇ ରହୁ। ଅନନ୍ତ ମଣ୍ଡଳେ ରହିବାକୁ ତୋତେ ଗୁରୁଙ୍କୁ ହୁକୁମ ନାହିଁ। ଭିତରୁ ବାହାର ହୋଇ ଦୁଃଖ ରୋଗ ଯାଉ ଯହିଁ ଇଚ୍ଛା ତହିଁ। ବେନି କନେ ମୁହିଁ ଯାହା ଶୁଣିଅଛି ଦୋଷ ପାପ କଥା ଯେତେ, ହିଂସା କପଟ କୁଟିଳ ବାଦ ଛନ୍ଦ ସତ୍ୟ ମିଥ୍ୟା ସହିତେ। ରାଗ ଅହଙ୍କାର କାମ କ୍ରୋଧ ଲୋଭ ଖଚ ମିଚ ଆଦି କରି, ବେନି କନେ ମୋର ପୁରୀ ରହିଅଛି ସବୁ ପକାଅ ନିବାରି। ଜଳର ପଙ୍କ ପ୍ରାୟ ପାପ ବକଳ ସର୍ବାଙ୍ଗରେ ଅଛି ଗୋଟି। ଶୂନ୍ୟ ପୁରୁଷ ବିଚାରି ଦୟା କର ସବୁ ଯାକ ପଡୁ ପିଟି। ଗୁରୁ ଆଜ୍ଞାରେ ନିର୍ମଳ ହୋଇଯାଉ ଶ୍ରବଣେ ନ ରଖ କିଛି। ଜନମ ଦିନରୁ ମିଥ୍ୟା ପାପ କଥା ଯାହା ଯାହା ଶୁଣିଅଛି, ବେନି ନେତ୍ରେ ମୋର ଯେତେ ପାପ ଅଛି ଖଣ୍ଡନ କର ଶ୍ରୀ ଗୁରୁ। ମୋହର ଅବସ୍ଥା ଦେଖି ବ୍ରହ୍ମ ଗୁରୁ ଦୟା ହେଉ ଶ୍ରୀ ଛାମୁରୁ। ରୂପ ଗୁଣ ବର୍ଣ୍ଣ ଜାନୁ ଯୌବନ ନେତ୍ରେ ଆହା ଅଛି ଦେଖି। ଶୋଭା ସୁନ୍ଦର ସୁରଙ୍ଗ ଦ୍ରବ୍ୟମାନ ଯାହା ଦେଖି ଅଛି ଆଖି। ବେଶଭୂଷଣ ବୟସ ଦ୍ରବ୍ୟମାନ ଭଲ ମନ୍ଦ ଆଦି ଯେତେ, କଳା ଗୋରା ରଙ୍ଗ ପିଙ୍ଗଳ ଶ୍ୟାମଳ ଦେଖିଅଛି ନେତ୍ର ପଥେ। ଏ ପାତକ ମାନ ନେତ୍ରେ ଘଟି ଅଛି କୁହୁଡ଼ି ଜାଲ ପରାଏ। ବ୍ରହ୍ମଧୁନିରେ ଝସାଇ କ୍ଷମା କର ଅଣାକାର ବ୍ରହ୍ମମୟେ। ଜନମ କାଳରୁ ଦେଖିଅଛି ରୂପ ତହିଁରେ ଯେତେ ପାତକ, କୁହୁଡ଼ି ଜାଲ ବକଳକୁ ଫିଟାଅ ଅଣାକାର ଅନ୍ତର୍ଜାପ। ପାତକ ଯେସନ ଶିଶିର କୁହୁଡ଼ି ଅଣାକାରେ ଥାଇ ଘୋଟି। ଅରୁଣ ତରାସ ପଡ଼ିଲେ ସେ ଯେନେ ଭେନି ନେତ୍ର ପାପ କୁହୁଡ଼ି ପ୍ରାୟ ଘଟିଛି। ଏକ ରୂପ ଏକ ପାଦ ମହାବ୍ରହ୍ମ କୃପା ହସ୍ତେ ଦିଅ ପୋଛି। ଗୁରୁଙ୍କର ହସ୍ତ ପଡୁଅଛି ଯହିଁ ଜଡ଼ା କହୁଅଛି ବେଦ। ଏଛାର ବିଷୟ ଗୁରୁ ଶ୍ରୀ ଛାମୁକୁ କେତେ ଅବା ପରମାଦ। ରବି ତଳେ ଥାଇ ଶ୍ରୀ ଗୁରୁଙ୍କୁ ଧାଇ ମାନବ ତନୁକୁ ଧରି କହେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଦିବାନିଶି ଅନୁସରି। କହେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଦିବାନିଶି ଅନୁସରି। କହେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଦିବାନିଶି ଅନୁସରି। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେଖ।